ମାଙ୍କର ପରି ନହେଲେ ବି ତାଙ୍କର କଥାକୁ କିଞ୍ଚିତ ମାତ୍ରାରେ ଜୀବନରେ ପ୍ରୟୋଗ କରିବା। ଆଜି ହେଉଛି ଏ ଯେଉଁ ଶ୍ରାବଣର ବାରିଧାରା, ଏ ହେଉଛି ଅନୁକୂଳ ବାତାବରଣ ସୃଷ୍ଟି କରିଛି ମାତୃ ସମ୍ମିଳନୀ ପାଇଁ। କି ଗରମର ଯେଉଁ ପ୍ରଚଣ୍ଡ ରୁଦ୍ର ତାପ, ପୁଣି ଉପରର ଗରମ ଇଏରେ ବାତାବରଣ ଭିତରେ ଆମେ ସତ୍ସଙ୍ଗରେ ବସିଥିଲେ, କିନ୍ତୁ ଆମ ବେଳକୁ ମାଙ୍କର ଅଶେଷ ବାରିଧାରା ବସିଗଲା, ଆମକୁ ସୁଶୀତଳ କରିଦେଲା। ତାଙ୍କର କମନୀୟ ଆଶୀର୍ବାଦରେ, ତାଙ୍କର ପଦପ୍ରାନ୍ତରରେ ଥିଲେ ଏଇଭଳି ମା ଆଢ଼ୁଆଳ କରି ସବୁବେଳେ ତାର ପିଲାମାନଙ୍କୁ ରଖିଥାଏ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଆଜି ଆମେ ଯେଉଁ ଆନନ୍ଦ ଉଲ୍ଲାସରେ ମଜି ଉଠିଛେ, ଯେଉଁ ସୁଖ ଶାନ୍ତି ଟିକକ ପାଇଁ ଆଜି ମାଙ୍କର ପାଦ ପ୍ରାନ୍ତରରେ ଆମେ ବସି ନିଜର ଅଭୀପ୍ସା ଗୁଡ଼ାକ ତାଙ୍କ ପାଖରେ ତୋଳି ଧରିଛେ, ତାର କାରଣ କେଉଁଠି ତାହା ମଧ୍ୟ ଆମକୁ ଜଣା ନାହିଁ। ତେଣୁ ଜୀବନରେ ଜୀବନ ସର୍ବସ୍ୱ ଯେତେବେଳେ ଆମର ଆସିଲେ, ସିଏ ଆମକୁ ଦେଖେଇ ଦେଇଗଲେ ସବୁ କିଛି ଦୁଗ, ଯେ ଜୀବନଟା ହେଉଛି ଗୋଟେ ତମର ସଂସାରକୁ ଆସିବାର ଅଭିପ୍ରାୟ, ପୁଣି ଫେରିବାର ମଧ୍ୟ ତାଙ୍କର ଇଚ୍ଛା। ତେଣୁ ଆସିବାର ପଥ ସେ, ଯିବାର ପଥ ମଧ୍ୟ ସେ। କିନ୍ତୁ ଆସିଛେ ଆମେ ଗୋଟେ ଖେଳ ବା ଖେଳନା ଧରି ଯେ ଆମେ ସଂସାରକୁ ଖେଳ ମାଧ୍ୟମରେ ନିଜ ନିଜର କର୍ତ୍ତବ୍ୟ କିଭଳି ଭାବରେ କରିବା, ସେଇଥିପାଇଁ ଆମ ସଂସାରକୁ ଆସିଛେ। ଏଇ ସଂସାରକୁ ଆସିବା ପାଇଁ ଆମକୁ ଗୋଟେ ମାଧ୍ୟମ ଦରକାର। ସ୍ରଷ୍ଟା ସୃଷ୍ଟି କଲେ ତାଙ୍କର ଲୀଳା ସଙ୍ଗିନୀ ରୂପରେ ପ୍ରକୃତିକୁ ସେ ଧାରଣ କଲେ ସେତେବେଳେ ଯେତେବେଳେ ସିଏ ନିଜେ ଚାହିଁଲେ ସଂସାରକୁ ଉପଭୋଗ କରିବା ପାଇଁ। ସେଇ ମାତୃଜଠର ଦେଇକି ମଧ୍ୟ ଈଶ୍ୱର ନିଜେ ଆସିଥିଲେ ଏଇ ସଂସାରକୁ ନିଜକୁ କିଭଳି ଭାବରେ ଧର୍ମକୁ ପରିତ୍ରାଣ କରିବା ପାଇଁ। ଧର୍ମ ଯେତେବେଳେ ଗ୍ଲାନି ହେଉଛି, ସେତେବେଳେ ଧର୍ମକୁ ରକ୍ଷା କରିବା ପାଇଁ ସେ ମାତୃଜଠର ଦେଇକି ଯେତେବେଳେ ଆସିଲେ, ସେ ମା ହିଁ ହେଉଛି ତାଙ୍କର ମାଧ୍ୟମ। ତେଣୁ ଏ ମା ପାଇଁ ଆଜି ହେଉଛି ଏ ସଂସାର ସୃଷ୍ଟି ବଞ୍ଚିଛି, ଆଗେଇଛି, ଉନ୍ନତି ପଥରେ ମଧ୍ୟ ଆଗେଇ ଚାଲିଥିବ ଯେ ପର୍ଯ୍ୟନ୍ତ ସୃଷ୍ଟି ରହିଛି, ସ୍ରଷ୍ଟା ରହିଥିବେ। ତେଣୁ ଏଇ କହିବାର ଉଦ୍ଦେଶ୍ୟ ହେଉଛି, ତାହେଲେ ଏଇ ଉନ୍ନତି ମୁଖର ଜୀବନ ପାଇଁ ଆମର ପ୍ରତ୍ୟେକ ଦିନ ଯେଉଁ ଆମର ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ରାଷ୍ଟ୍ର ଜୀବନ, ସମାଜ ଜୀବନ ଆଜି ଧ୍ୱଂସାଭିମୁଖ ହୋଇ ଉଠିଛି, ତାର ପ୍ରତିକାର କ'ଣ ଆମେ କେବେ ଚିନ୍ତା କରିନେ। କେବଳ ଆମେ ଚାହୁଁଛେ କେବଳ ସୁଖରେ ରହିବା, ଶାନ୍ତିରେ ରହିବା, ଏହା ତ ସମସ୍ତଙ୍କର ଇଚ୍ଛା। କିଏ ଚାହେଁ ନା ଅର୍ଥ, ମାନ, ଯଶ ସବୁ ଭୋଗ କରିବା ପାଇଁ? କିନ୍ତୁ ଠାକୁର କହିଲେ ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁରତ୍ୱ ସଜାଅ ନାହିଁ। ତାହେଲେ କ'ଣ ପାଇଁ ତୁମେ ଠାକୁରଙ୍କ ପଦ ପ୍ରାନ୍ତକୁ ଆସିଛ? ବିନା କାରଣରେ ତ ଆମେ କେହି, ଆମେ ତ ସମସ୍ତେ ସ୍ୱାର୍ଥପର। ଠାକୁର କହିଲେ ସାଧନ ଭଜନ କରିଲୁ କେତେ, ଶବ୍ଦ ଜ୍ୟୋତିକୁ ଦେଖିଲୁ କେତେ, କିନ୍ତୁ ଇତର ମୁଇଁ ସେଠି କିନ୍ତୁ ରହିଥିଲା ତୋର ଚରିତ୍ର ଗତି। ତେଣୁ ଆମେ ଯେତେବେଳେ ଆସିଛେ ସୁଖ ଶାନ୍ତି ପାଇଁ, ଯେତେବେଳେ ମାର ଜଠରରୁ ପଡ଼ିଗଲେ ତଳେ, ସେତେବେଳେ ଆସିବାର ଉଦ୍ଦେଶ୍ୟ ଆମେ ଭୁଲିଗଲେ ସବୁ କିଛି। କେବଳ ମାଗିଲେ ପ୍ରଭୁ ମୋ ସଂସାରକୁ ସୁଖରେ ରଖ, ଶାନ୍ତିରେ ରଖ, ମୋ ସଂସାର ସବୁବେଳେ ଅନ୍ୟ ସଂସାର ଅପେକ୍ଷା କିନ୍ତୁ ଅଧିକ ସମୃଦ୍ଧିଶାଳୀ ହେଇ ଉଠୁ। କିନ୍ତୁ ଠାକୁର କହିଲେ ଧର୍ମ ତାହା ନୁହେଁ, ନିଜେ ଅନ୍ୟ ବଞ୍ଚାଏ ନିଜେ ବଞ୍ଚେ, ଜାଣିଥା ଧର୍ମ ତାକୁ ହିଁ କହେ। ତେଣୁ ଅନ୍ୟକୁ ବଞ୍ଚେଇବା, ଅନ୍ୟର ସୁଖ ଶାନ୍ତି ପ୍ରତି କିଭଳି ନଜର ଦେବା, ଏଇଟା ହେଉଛି ପ୍ରତ୍ୟେକ ପୁରୁଷ ଓ ନାରୀର କର୍ତ୍ତବ୍ୟ। ତେଣୁ ଆଜି ହେଉଛି ଚିନ୍ତାର ବର୍ଷା ବିଷୟ ଯେ ଏଇ ରାଷ୍ଟ୍ର ଉନ୍ନତିର, ଏଇ ଦେଶ ଉନ୍ନତିର, ପରିବାର ଉନ୍ନତିର ମୂଳ ହେଉଛି ଠାକୁର କହିଲେ ଚାରୋଟି ସ୍ତମ୍ଭ ଉପରେ ଖଡ଼ା। ସେ ହେଉଛି ବିବାହ, ଶିକ୍ଷା, ଶିଳ୍ପ, କୃଷି। ତେଣୁ ବିବାହ ଠାକୁର କହିଲେ ସୁପ୍ରଜନନ, ଉନ୍ନୟନ, ବୋଧ, ଉଦ୍ବର୍ଦ୍ଧନ, ଏଇ ଦୁଇଟି ହେଲା ତାର ଦୁଇଟି ମୂଳ କାରଣ। ଠାକୁର ପୁଣି କହୁଛନ୍ତି ନାରୀର ନୀତିରେ ଯେ ତମର ମଣିଷକୁ ତାର ଇଚ୍ଛିତ ଆଶା କୁ ଆକାଂକ୍ଷାକୁ ପରିପୂରଣ କରିବା ପାଇଁ, ଚରିତାର୍ଥ କରିବା ପାଇଁ ତା ଜୀବନରେ ଦୁଇଟି ଉନ୍ନତିର ସୋପାନ ହେଲା, ସେଇଟା ହେଉଛି ବିବାହ, ଆଉ ଗୋଟେ ହେଲା ଉଦ୍ବର୍ଦ୍ଧନ, ସୁପ୍ରଜନନ। ତାହେଲେ ଯୋଉଠି ଅନୁପଯୁକ୍ତ ବିବାହ, ଠାକୁର କହିଲେ ସେଇଠି ସବୁ କିଛି ଧ୍ୱଂସ ହେଇଯାଉଛି। ତେଣୁ ତୁମେ ବିବାହକୁ ଖେଳନା ଭାବ ନାହିଁ, ଯେଉଁଥିରେ ଜନନ ଆଉ ଜାତି ହିଁ ତମର ଜଡ଼ିତ। ତେଣୁ ଏଇ ଜନନ ବ୍ୟାପାରଟା, ଏଇ ପ୍ରଜନନ ପରିଶୁଦ୍ଧି ପାଇଁ ଆଜି ଦାଦା ସତ୍ସଙ୍ଗରେ ମଧ୍ୟ ସେଇ ବିଷୟରେ କିଛି କହିଛନ୍ତି। ତେଣୁ ଆମକୁ ଠାକୁର କହିଲେ ତମେ ସୁନିୟନ୍ତ୍ରିତ ହୁଅ। ପ୍ରଥମେ ପୁରୁଷ ଓ ନାରୀ ସୁନିୟନ୍ତ୍ରିତ ଜୀବନ ଯାପନ କଲେ, ଦୈଧିମାଫିକ ଯଦି ସୁସଙ୍ଗତ ବିବାହ ହୁଏ, ତାହେଲେ ଆମର ଯୋଉ କହନ୍ତିନି ରାଷ୍ଟ୍ର ଗଠନ ପାଇଁ ଆମେ ଯୋଉ ସନ୍ତାନ ଜାତକ ଜନ୍ମ ଦବା, ସେଇମାନେ ରାଷ୍ଟ୍ରର ଅର୍ଘ୍ୟ ସ୍ୱରୂପ ହେବେ। ପୁଣି ଠାକୁର କହିଲେ କଣ ରାଷ୍ଟ୍ର ପୂଜାର ଅର୍ଘ୍ୟ ଜାଣିস ସୁଜନେକର ସୁସନ୍ତାନ, ଯେ ଐଶ୍ୱର୍ଯ୍ୟ ଦେଶବାସୀ ସବୁ ପାଏ ଆପଦ ହତେ ପ୍ରାୟ ତ୍ରାଣ। ତେଣୁ ତମେ ସେତେବେଳେ ଯେତେବେଳେ ସୁସଙ୍ଗତ ବିବାହ ମାଧ୍ୟମରେ ନିୟନ୍ତ୍ରିତ ଜୀବନଯାପନ କରି ଦାମ୍ପତ୍ୟ ପରିବେଶ ଭିତରେ ମାନେ ଦାମ୍ପତ୍ୟ ଜୀବନ ଭିତରେ ଜୀବନ ଅତିବାହିତ କରିବ, ତମର ଔରସରୁ ଯୋଉ ସନ୍ତାନ ଜାତ ହେବେ ସେମାନେ ହେବେ ସବୁ ଅର୍ଘ୍ୟ ସ୍ୱରୂପ। ତାଙ୍କର ଉଦ୍ଭବରେ ଏଇ ସଂସାର ଗୋଟେ ସ୍ୱର୍ଗରାଜ୍ୟରେ ପରିଣତ ହେବ।
ତେଣୁ ବହୁତ ଠାକୁର କହିଯାଇଛନ୍ତି, ମାଙ୍କ ବିଷୟରେ ମଧ୍ୟ ସେ କହିଛନ୍ତି। ଏଇ ମା ତାଙ୍କର କମ ବୟସରେ ଯେତେବେଳେ 11 ବର୍ଷ ବୟସରେ ଶାଶୁଘରେ ପାଦ ଥାପିଥିଲେ, କମ ଯନ୍ତ୍ରଣା ସହିନାହାନ୍ତି। ଏଇ ସଂସାରକୁ ପଥେ ଆଗେଇ ନେବା ପାଇଁ ଠାକୁରଙ୍କୁ ସେ ଜୀବନର କେତେବେଳେ ସ୍ୱାମୀ ବୋଲି ଭାବି ନାହାନ୍ତି। ସେ ସବୁବେଳେ କହୁଥିଲେ, ଠାକୁର ହଉଛନ୍ତି ମୋର ଠାକୁର ସର୍ବସ୍ୱ, ମୋ ଜୀବନ ସର୍ବସ୍ୱ, ମୋର ପ୍ରାଣ କେନ୍ଦ୍ର। ତେଣୁ ପ୍ରାଣ ଯେମିତି ଜୀବନରେ ଜୀବର ଗୋଟେ ପ୍ରାଣଟା ହଉଛି ସବୁଠୁ ବଡ ବିଷୟବସ୍ତୁ। ପ୍ରାଣ ନ ରହିଲେ ଯେମିତି ତାର ଜୀବନର କିଛି ମୂଲ୍ୟ ନଥାଏ, ଠାକୁରଙ୍କୁ ସେ ତାଙ୍କର ସେମିତି ସେ ଭାବୁଥିଲେ ଠାକୁର ହଉଛନ୍ତି ମୋର ସ୍ପନ୍ଦନ, ମୋର ପ୍ରାଣବାୟୁ, ମୋର ସବୁ କିଛି। ତେଣୁ ସେଇଥିରୁ ସେ ଯୋଉଭଳି ସାଧନା କରିଥିଲେ, ସେଇଭଳି ଦେବୀ ହବାକୁ ହବ ପାଇଁ ଆମେ ତାଙ୍କର ପଦାଙ୍କ ଅନୁସରଣ କରିବାକୁ ପଡ଼ିବ। ତେଣୁ ମାଙ୍କର ଜୀବନୀ ଯେତେ ଯାହା ଅଛି ଆମେ ସମସ୍ତେ ଜାଣିଛେ, କିନ୍ତୁ ତାକୁ ଆମେ ଆଲୁଳାୟିତ କରିଦେଉଛେ, ଯାହାଫଳରେ ଆମେ ଆଜି ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ହଉଛେ। ପିଲାମାନଙ୍କୁ ସୁଶିକ୍ଷାର ଅଧିକାରୀ କରିପାରୁନେ। ଠାକୁରଙ୍କର କଥା, ଠାକୁରଙ୍କର ନୀତି ବିଧି ବିଧାନ ସବୁ କିଛି ଗୋଟେ ବାଟେ, ଆମେ ଗୋଟେ ବାଟେ। ସେଇଥିପାଇଁ ଠାକୁର କହିଲେ ଲକ୍ଷ୍ମୀ ଶବ୍ଦ ଗୋଟେ, ଲକ୍ଷ୍ମୀ ଶବ୍ଦ ତମେ ଲକ୍ଷ୍ମୀଙ୍କ ପୂଜା କରୁଛ, ଲକ୍ଷ୍ମୀଙ୍କର ଅର୍ଥ ତମେ କଣ ଜାଣିଲ? ଲକ୍ଷ୍ମୀ ଶବ୍ଦଟା ଆସିଛି ଲକ୍ କରିବା ଧାତୁରୁ, ଲକ୍ ଧାତୁରୁ, ଯାହାର ଅର୍ଥ ହଉଛି ଚଳନ, ଜ୍ଞାନ ଆଉ ଆଲୋଚନା। ଦର୍ଶନ, ଜ୍ଞାନ, ଚଳନ, ଆଲୋଚନା। ତେଣୁ ଏଇ ଜିନିଷ ଗୁଡ଼ିକ ଯାହା ପାଖରେ ନାହିଁ, ସିଏ ହଉଛି ଅଲକ୍ଷ୍ମୀ। କେତେ କଠୋର ଭାଷାରେ ସେ ପ୍ରୟୋଗ କରିଛନ୍ତି। ପୁଣି କହୁଛନ୍ତି, ଏଇ ଯେ ଚଳନି ଯିଏ ନ ମାନେ, ବିଧି ତାକୁ କିନ୍ତୁ କେବେ ମାନିବ ନାହିଁ। କାହିଁ ସିଏ ହଉଛନ୍ତି ନିଜେ ଜୀବନ୍ତ ବିଧି। ତେଣୁ ତାଙ୍କୁ ଯଦି ଅବମାନନା କରିବା, ବିଧି ତ କାହାକୁ ହିଁ ଛାଡ଼ିବ ନାହିଁ। ସେ ଭଗବାନଙ୍କୁ ହୁଅନ୍ତୁ, ନର ହେଲେ ବି, ଭଗବାନ ହେଲେ ବି କେବେ ତା ପାଖରୁ ମଧ୍ୟ ସେ ତ୍ରାହି ପାଇନାହାନ୍ତି। ତାଙ୍କୁ ମଧ୍ୟ କଷ୍ଟ ଭିତରେ ନା ତାଙ୍କର ଅନୁକୂଳ, କିନ୍ତୁ ସବୁଠି ପ୍ରତିଟି ମୁହୂର୍ତ୍ତରେ ସେ ପ୍ରତିକୂଳ କଥାରେ ଚାଲିଥିଲେ। ଏ ଅସାମାଜିକ ଦୂରଚାରୀ ମଣିଷକୁ ତିଆରି କରିବା ପାଇଁ ସେ ଯେତେବେଳେ ସତ୍ସଙ୍ଗରେ ଏକ ମଣିଷ କାରଖାନା ତିଆରି କରିଥିଲେ, ତା ଭିତରେ ସେ ଶିଖିଥିଲେ ଯେ କେମିତି ଶିଖାଇଥିଲେ କେମିତି ମଣିଷ ତିଆରି କରିବାକୁ ହେବ। ତେଣୁ ମାର ଭିତ୍ତିଭୂମି ଉପରେ, ମାର ଭାବ୍ୟ ରାଜ୍ୟର ଉପରେ ଗୋଟେ ସନ୍ତାନର ଜୀବନ ସବୁବେଳେ ଦିଗ୍ଦର୍ଶନ ପାଇଥାଏ, ତାର ଜୀବନ ଉନ୍ନତି ମୁଖର ହୋଇ ଉଠିଥାଏ, ତାର ଜୀବନର ଭିତ୍ତିପ୍ରସ୍ତର ସ୍ଥାପନ ହେଇଥାଏ ମାର ଭାବରାଜ୍ୟ ଉପରେ। ଯୋଉଥିପାଇଁ କି ଆଜି ଦାଦା କହୁଥିଲେ ସତ୍ସଙ୍ଗରେ ଯେ ମାତା କୟାଧୁ ଆଉ ହିରଣ୍ୟକଶିପୁର କଶ୍ୟପ ଔରସରୁ ପ୍ରହ୍ଲାଦ ଭଳି ଶିଶୁ ଜନ୍ମ ହେଇଥିଲା। କାହିଁକି ନା ତାଙ୍କର ଆଦର୍ଶ ପରାୟଣତା, ସ୍ୱାମୀ ନିଷ୍ଠା ସେଇଭଳି ଥିଲା, ଯାହାଫଳରେ ସେ ଗୋଟେ ରାକ୍ଷସ ଔରସରୁ ମଧ୍ୟ ଆଣିପାରିଥିଲେ ପ୍ରହ୍ଲାଦ ଭଳିଆ ଦେବ ସନ୍ତାନ। ସେଇଭଳି ମା ଯୋଉ ବିଶ୍ରବା ଋଷି ଆଉ ନିକଷାଙ୍କର ଜୀବନକୁ ଚଳନ, ନଷ୍ଟ ଚରିତ୍ରକୁ ଚଳନ ଅନୁଧ୍ୟାନ କଲେ ମଧ୍ୟ ଆମେ ଜାଣିପାରିବା ତାଙ୍କର କିଭଳି ବିକେନ୍ଦ୍ରିକ ଜୀବନ ଥିଲା, ଯାହାଭଳି ସେ ଏଇଭଳି ସନ୍ତାନ ଜନ୍ମଗ୍ରହଣ କରିଥିଲେ। ହୁଏତ ରାବଣ ବହୁ ଜ୍ଞାନର ଅଧିକାରୀ ହେଇଥାଇପାରେ, କିନ୍ତୁ ତା ଜୀବନ ଥିଲା ସମ୍ପୂର୍ଣ୍ଣ ସେଇଭଳି ନଷ୍ଟ। ତେଣୁ ଯାହାଫଳରେ ସେ ମାତୃଜାତି ପ୍ରତି ସମ୍ମାନ ଦେଇ ନଥିଲେ, ମାତୃ ଅପହରଣ କରିଥିଲେ। କିନ୍ତୁ ଠାକୁର କହିଲେ ଆଜି ଯୋଉ ମହିୟସୀ ମହିଳା ମାନେ ସାଧୁ ସନ୍ଥ ଭଳି ମହାପୁରୁଷ ମାନଙ୍କୁ ଜନ୍ମ ଦେଇଛନ୍ତି, ସେମାନଙ୍କର କଠୋର ସାଧନା ପାଖରେ ଆମେ ଚିରସ୍ମରଣୀୟ। ଆମର ତ ନିଜେ ଠାକୁରଙ୍କର ଆତ୍ମଜା ଯିଏ ଜ୍ୟେଷ୍ଠ କନ୍ୟା ସାଧନାଦୀଙ୍କର ରଚିତ ପ୍ରାର୍ଥନା ଆମେ ପଢୁଛେ ମାତୃ ସମ୍ମିଳନୀରେ, ସିଏ ହଉଛନ୍ତି ଠାକୁରଙ୍କର ତୃତୀୟ ସନ୍ତାନ, ବଡ଼ମା ଆଉ ଠାକୁରଙ୍କର ପ୍ରଜ୍ୟେଷ୍ଠା କନ୍ୟା ସାଧନାଦି। ତାଙ୍କ ଜୀବନକୁ ଦର୍ଶନକୁ ଯଦି ଆମେ ଆଲେଖ୍ୟ କରିବା, ଏ ତ ଆମ ପାଇଁ ସିଏ ହଉଛନ୍ତି ନାରୀ ଜଗତ ପାଇଁ ରତ୍ନ ସ୍ୱରୂପା। ସିଏ କମ ଗୌରବ ମଣ୍ଡନ କରିନାହାନ୍ତି ଆମ ନାରୀ ଜାତି ପାଇଁ। ମାତ୍ର 24 ବର୍ଷ ବୟସରେ କିନ୍ତୁ ଇହଲୀଳା ତ୍ୟାଗ କରିଥିଲେ। ତାଙ୍କର ଶ୍ରେଷ୍ଠ କର୍ତ୍ତବ୍ୟ ଥିଲା ସେ କେମିତି ତାଙ୍କର ଇଷ୍ଟଙ୍କୁ, ସିଏ ତାଙ୍କର ବାପାଙ୍କୁ ସବୁବେଳେ ଇଷ୍ଟ ବୋଲି ସ୍ମରଣ କରୁଥିଲେ, ଇଷ୍ଟ ବୋଲି ମନରେ ମଧ୍ୟ ମାନୁଥିଲେ। ଆଉ ତାଙ୍କ ସବୁବେଳେ ତାଙ୍କର ପରିପୂରଣ ପାଇଁ, ତାଙ୍କର ଖୁସି ପାଇଁ, ତାଙ୍କର ସବୁ କିଛି ସର୍ବସ୍ୱ ପାଇଁ ସେ ନିଜକୁ ତାଙ୍କର ପଦପ୍ରାନ୍ତରରେ ସବୁବେଳେ ନିମଜ୍ଜିତ କରି ରଖୁଥିଲେ। ସିଏ ଥିଲେ ବହୁତ କଠୋର ସାଧିକା। ସିଏ କମ ବୟସରେ ବହୁତ ଲେଖା ଲେଖି କରୁଥିଲେ, 12-13 ବର୍ଷରୁ ମଧ୍ୟ ଲେଖିଥିଲେ। ତାଙ୍କୁ ଥରେ ପ୍ରଶ୍ନ କରାଯାଇଥିଲା ଯେ ସାଧାରଣତଃ ନାରୀ ଓ ପୁରୁଷ କାହିଁକି ସମାନ ସମାନ ଭାବରେ ସମାନ ଅଧିକାରର ଅଧିକାରୀ ହେଇପାରିବେ ନାହିଁ? କିନ୍ତୁ ତାଙ୍କର ଲେଖାର ଯେତେବେଳେ ଉଦ୍ଧୃତି ମୁଁ ପଢୁଥିଲି, ସେତେବେଳେ ମୁଁ ଜାଣିଲି ସେ ଯେ ସିଏ କହୁଥିଲେ ଯେ ଠାକୁର କହୁ ମାନେ ସାଧନା ଦେଇ ଲେଖିଥିଲେ, ତାଙ୍କର ସେଇଟା ତତ୍କାଳୀନ ସାପ୍ତାହିକୀ ସତ୍ସଙ୍ଗର ପତ୍ରିକାରେ ମଧ୍ୟ ବାହାରିଥିଲା, ଆପଣମାନଙ୍କ ପାଖରେ କାହା ଥିବ ସମସ୍ତେ ଜାଣିଥିବେ। ସିଏ ଲେଖିଥିଲେ ଯେ ନାରୀ ପୁରୁଷ ଯଦି ସମାନ ଅଧିକାର ଆଜି ପ୍ରଶ୍ନ ଉଠୁଛି ସମାଜରେ, ତାର ସେଥିପାଇଁ କେହି କାହାକୁ ଠାକୁର ଯଦି ଜାଣିଥାନ୍ତେ, ଯଦି ଦୁଇ ଜଣ ଯାକ ସମାନ, ତାହେଲେ ଜଣକୁ ତ ତାହେଲେ ସୃଷ୍ଟି କରିଥାନ୍ତେ, ସେ କଣ ପାଇଁ ପୁଣି ନାରୀ ସୃଷ୍ଟି କଲେ? ନା ତ ନାରୀ କରିଥାନ୍ତେ, ନାଇଁ ତ ପୁରୁଷ ସୃଷ୍ଟି କରିଥାନ୍ତେ। କିନ୍ତୁ ଜଣଙ୍କର ଅପୂରଣରେ ଆଉ ଗୋଟାଏ ପୂରଣ କେବେ ହେଇପାରିବ ନାହିଁ। ତେଣୁ କିନ୍ତୁ ସେତେବେଳେ ପୁଣି ସେ କହିଲେ ଯେ ଯେତେବେଳେ ନାରୀ ଆଉ ପୁରୁଷର ସମାନ ଅଧିକାରର ପ୍ରଶ୍ନ ଉଠୁଛି, ଠାକୁର କହିଲେ ପୁରୁଷର ସହଯୋଗିତା ଥାଇପାରେ, କିନ୍ତୁ ଗୋଟେ ନାରୀ ସୁସମ୍ବନ୍ଧ ଜାତି ଗଠନ ପାଇଁ ନାରୀର ଦାୟିତ୍ୱ ହେଉଛି ସବୁଠୁ ଅପରିସୀମ।
ତେଣୁ ନାରୀର ଦାୟିତ୍ୱ କେତେ ବେଶୀ ସେଇଟା ସାଧନା ଦି ତାଙ୍କର ଉଦ୍ଧୃତିରେ ଲେଖିଥିଲେ। ପୁଣି ସେ ଲେଖିଥିଲେ, ଜନ୍ମ ନେଇଛି ତାକୁ ପ୍ରକୃତି ସେଇଭଳି ଗଢ଼ି ତୋଳିଛି। ତେଣୁ ନାରୀ ପୁରୁଷ ଜଣେ ଧାରଣ କରେ, ଜଣେ ବର୍ଦ୍ଧନ କରେ, ଜଣେ ପୋଷଣ କରେ, ଜଣେ ଉନ୍ନତି ପକ୍ଷରେ ଆଗେଇ ନେଇପାରେ। ତାହେଲେ ସମାନ କେମିତି ହେଲା? ତାର ଜନ୍ମଗତ ବୈଶିଷ୍ଟ୍ୟ ତାଙ୍କର ଏଇଟା ହେଉଛି ସହଜାତ ମୌଳିକ ପ୍ରକୃତି। ତେଣୁ ପ୍ରକୃତି ତାଙ୍କୁ ସେଇଭଳି ରୂପମୟୀ କରି ତୋଳିଛି। ତେଣୁ ତାଙ୍କର ଲେଖା, ତାଙ୍କର ଉଦ୍ଧୃତି, ତାଙ୍କୁ ଅନୁଧ୍ୟାନ କଲେ ସିଏ ତ ମାତ୍ର 24 ବର୍ଷ ଭିତରେ ଦୁଇ ଗୋଟି ସନ୍ତାନକୁ ଜନ୍ମଗ୍ରହଣ କରି ଚାଲିଗଲେ। ସେମାନେ ବି କମ୍ ଦେବୀ ନୁହନ୍ତି, କମ୍ ସାଧିକା ନୁହନ୍ତି। ଆପଣ ଜାଣିଥିବେ କୃଷ୍ଣା ଦେବୀ ତାଙ୍କର ଦୁଇଟି ଝିଅ, କୃଷ୍ଣା ଦେବୀ, ତାପରେ ପରେ ଗୋଟାଏ ସନ୍ତାନର ମୃତ୍ୟୁ ପରେ ତାଙ୍କର ଦ୍ୱିତୀୟ ସନ୍ତାନର ମୁକୁଲ ରାଣୀ, ତାଙ୍କୁ ଜନ୍ମ ଦେଲା ପରେ ସେ ଚାଲିଗଲେ। ତେଣୁ ତାଙ୍କର ଲେଖା ଆମ ଜୀବନ ପାଇଁ, ଯୋଉଟା ପାଇଁ ଆଜି ସାଧନାଦିଙ୍କ ପ୍ରାର୍ଥନା ମାତୃ ସମ୍ମିଳନୀ ପ୍ରଥମ ସ୍ରୋତ ପାଠ କରାଯାଉଛି, ତାର ଉଦ୍ଦେଶ୍ୟ ସିଏ ହେଉଛନ୍ତି ମଧ୍ୟ ରତ୍ନ ସ୍ୱରୂପା। ତେଣୁ ଆମେ ରତ୍ନ ପଛରେ ଆଉ କୋଉଠି ଗୋଡ଼େଇବା, ମାଙ୍କୁ କଣ ମାଗିବା ତାଙ୍କ।